ଶାସ୍ତ୍ରରେ ଆମର ଏ ଅଞ୍ଚଳକେ ସେ ଇନ୍ଦ୍ରବଣ ବୋଲିକରି କହିଛନ୍। ଇନ୍ଦ୍ରବଣ କହିଲେ କୁରେଇ ଗଛ ପ୍ରବଳ ମାତ୍ରାରେ ପୁରା ଆମର ଏ ଅଞ୍ଚଳରେ ରହୁଥିଲା ଏବଂ ସେ କୁରେଇ ଗଛ ତାର ଦୁଇ ପ୍ରକାର ତାର ପତ୍ର ରହୁଛେ, ଗୋଟେ କୃଷ୍ଣ କୁଟଜ ଆଉ ଗୋଟେ ଧଳା କୁଟଜ। ତ ଧଳା କୁଟଜ ବା କୁରେଇ ପତ୍ରରେ ଆମେ ନୂଆ ଖାଏସୁଁ, କାରଣ ସେ ପତ୍ରର ତାର ଭିତରେ ଯେନ୍ ଧଳା କ୍ଷୀର ରହେସି, ତ ସେ କ୍ଷୀରରେ ଔଷଧୀୟ ଗୁଣ ସବୁ ଅଛି, ଯେନ୍ଟାକି ଆମର ଶରୀର ଭିତରକେ ଗଲେ ସେଟା ଗୋଟେ ନିରୋଗୀ କରସି ମଣିଷକେ। ତ ସେ ଦୃଷ୍ଟିରୁ ଆମର ଯେନ୍ ପୂର୍ବଜ ମାନେ ଅଛନ୍, ଆମର ପୁରଖା ଲୋକମାନେ, ବୟୋବୃଦ୍ଧ ମାନେ, ସେମାନେ ବହୁତ ବର୍ଷ ଧରିକରି ଇ କୁରେଇ ପତ୍ରରେ ନୂଆ ଖାଇବାର ପରମ୍ପରାଟା ଆରମ୍ଭ କରିଛନ୍। ଆଉ ଯେନ୍ଟା ଆମର ପଶ୍ଚିମ ଓଡ଼ିଶାରେ ଏଇଟା ପାଳନ ହଉଥିଲା 1200 ଶତାବ୍ଦୀରେ, ଆମର ପାଟନାର ମହାରାଜ ଯେନେକି ପ୍ରଥମ ରାଜା ରମାଇ ଦେବ ଇ ପରମ୍ପରାଟା ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ଏ ପରମ୍ପରାଟା ଖାଲି ଆମର ପଶ୍ଚିମ ଓଡ଼ିଶାରେ ସୀମିତ ନେଇନା, ଏଇଟା ଖାଲି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ କୌଣସି ଭୌଗୋଳିକ ସୀମାରେଖା ଭିତରେ ଏଇଟା ପୁରା ନେଇ ରଖବା, ଆମର ବିଦେଶରେ ବି ନୂଆଖିଆ ପରମ୍ପରାଟା ଆରମ୍ଭ ହେଇଛେ।
ପଶ୍ଚିମ ଓଡ଼ିଶାର ନୂଆଖାଇ ଉପଲକ୍ଷେ ଆମେ ନୂଆ ପ୍ରତ୍ୟେକ ବର୍ଷ ପୂର୍ବପୁରୁଷରୁ ଚାଲି ଆସିଛେ। ଆଉ କୁରେ ପତର ନିହାତି ଦରକାର। କୁରେ ପତର ନହେଲେ ଆମେ ନୂଆ ନାଇଁ ଖାଇପାରୁ। ସେଥିର୍ଲାଗି ପହଲା କାଲି ଅଛେ ନୂଆଖାଇ ବେଲେ ଆଜି ଆମେ କୁରେ ପତର ଆନସୁଁ ଆରୁ ନୂଆ ଖାଇସୁଁ। କୁରେ ପତର ନହେଲେ ନାଇଁ ହୁଏ। ତାପରେ ଭଗବାନକେ ଅନ୍ନ ଭୋଜନ ଯାହା ବି ଦେବାର ଅଛେ ଦେସୁଁ। ତାପରେ ସମସ୍ତେ ମିଳିମିଶି ପରିବାର ଯେ ଅଦର ଷ୍ଟେଟ୍ ଥିଲେ କି ଅନ୍ୟ ରାଜ୍ୟ ଥିଲେ ବି ଆସିକିରି ସମସ୍ତେ ଆମ ପିତୃ ପିତା ସବକେ ଦେସୁଁ ଆରୁ ଜୁହାର ଭେଟି କରି ନୂଆ ଖାଇସୁଁ।
ଆମେ ପୂର୍ବ ପୂଜା ସବୁ ଆମ ନୂଆଖାଇରେ ଚଲି ହେଉଛି। ନୂଆ କୁରେ ପତର ନେଲେ ଆମେ ଚଲେନୁ ଆଜ୍ଞା। ଏଇ ପତର ନେଇକରି ଆମେ ନୂଆ ଫଲ ଖାଇସୁଁ ଆଜ୍ଞା। ଆମେ ଇ କରସୁଁ, ଖଲି ଦନା କରସୁଁ ଆଜ୍ଞା। ଆମ ଦେହ ଦେବତା, ଆମ ପୁରୁଷ ପୁରୁଷ ସବୁ ଆମେ ଇ କରସୁଁ ଆଜ୍ଞା।
ନୂଆଖାଇ ଆଜ୍ଞା, ନୂଆଖାଇ আগর ଦିନ ଆମେ କୁରେ ପତର ବୋଦଲା ପତର ସବୁ ତୁଲିକରି ନେସୁଁ। ନୂଆଖାଇ ଦିନ ଆମେ କୁରେ ପତର ନୂଆ ଖାଇସୁଁ, ବୋଦଲା ପତର ଦନା କରି କରି କୁରେ ପତର ମାନେ ସବୁ ଦନା କରିକି ଆମେ ନୂଆ ଖାଇସୁଁ। ଏଇଟା ପୂର୍ବପୁରୁଷନୁ ଆମର ଚଲି ଆସିଛେ। ଆମର ଏ ନୂଆଖାଇ ଆମର କୁରେ ପତର ନାଇଁ ହେଲେ ଆମକେ ଅର୍ଜେଣ୍ଟ, କୁରେ ପତର ନାଇଁ ହେଲେ ଆମେ ନୂଆ ଖାଇପାରୁ। ନୂଆଖାଇ ନେ ଆମର ସବୁ ଫଳ ପୁଷ୍ପ ସବୁ ଖାଇବୁ, କୁମୁଡ଼ା ପତର ଯାଇତେ ସବୁ ଖାଇସୁଁ ଆଜ୍ଞା। ଜହ୍ନି ପନି ମାନେ ସବୁ ଆମେ ନୂଆ ଖାଇଲେ ଏକା ଖାଇସୁଁ। ଆମର ହେଥିର୍ଲାଗି କୁରେ ପତର ଆମେ ନୂଆଖାଇର আগর ଦିନ ସଂଗ୍ରହ କରିକରି ନେସୁଁ ଆରୁ ଖଲି ଦନା ବନେଇ କରି ନୂଆ ଖାଇସୁଁ।